ଏବେ ତ ପିଉସୀ ମା ଚାହା ଦେଲେ, ଚାହା ପିଇବା ପରେ ଟିକେ ଭଲ ଲାଗୁଛି। ପୁଣି ମେଡ଼ିସିନ ଖାଇବା କ'ଣ ଦରକାର?
ଖାଇଦିଅ ଭାଇ, ମେଡ଼ିସିନ ଖାଇଲେ କିଛି ବି ଅସୁବିଧା ହେବନି। ନିଅ, ଖାଇଦିଅ।
ରୁହ କେଦାର ଭାଇ, ସେ ଟ୍ୟାବଲେଟ୍ ଖାଅନି।
ଭାଇ, ପିୟୁଷ ଭାଇ, ତମର କିଛି ହେଇନି ତ?
ଆରେ ମୁଁ ଠିକ୍ ଅଛି, ମୁଁ ଟିକେ ବାଲାନ୍ସ ରଖିପାରିଲିନି ତ ସେଥିପାଇଁ ପଡ଼ିଗଲି।
ଉଠ ଭାଇ, ଆରାମସେ ଉଠ।
ବାଲାନ୍ସ ରଖିପାରିଲନି କ'ଣ ମ? ଆଁ, ତମେ ତମର ଟିକେ ବି କେୟାର ନେଉନ ପିୟୁଷ। ମୋର ତ ଗୋଡ଼ ସାମାନ୍ୟ ଟିକେ ଫ୍ରାକ୍ଚର ହେଇଛି, କିନ୍ତୁ ତମର ଗୋଡ଼ ହାତ ଗୁଣ୍ଡାମାନଙ୍କଠୁ ମାଡ଼ ଖାଇ ପୁରା ଇଞ୍ଜର୍ଡ। ପିୟୁଷ, ତମେ ତମର ବିଲକୁଲ କେୟାର ନେଉନ। ଏତେ ଜୋର ଦୌଡ଼ିକି ଆସିବା କ'ଣ ଦରକାର ଥିଲା?
ଭାଇ, ତୁମେ ମେଡ଼ିସିନଟା ଖାଇ ଦେଇଥାନ୍ତ ତ, ସେଥିପାଇଁ ମୁଁ ଅଟକିବାକୁ ଆସିଲି।
କିନ୍ତୁ କାହିଁକି?
ଗୌରୀ ଦିଦି କହିଲେ ମୋତେ ତୁମର କେୟାର ନେବା ପାଇଁ, କାବ୍ୟାଠୁ ବଞ୍ଚିବା ପାଇଁ। ମାନେ ଭାଇ, କାବ୍ୟା ଦେଇଥିବା ମେଡ଼ିସିନ ଚେକ୍ ନ କଲା ପର୍ଯ୍ୟନ୍ତ ତୁମକୁ ଖାଇବା ପାଇଁ ଦେଇପାରିବିନି। ଗୌରୀ ଦିଦି ମୋତେ ତୁମ ଦାୟିତ୍ୱ ଦେଇଛନ୍ତି ନା।
ଦେଖିଲ ପିୟୁଷ, ଗୌରୀ ମରିଗଲା ପରେ ବି ସେ ମୋର କେମିତି କେୟାର ନେଉଛନ୍ତି। ଆଜି ତୁମରି ମାଧ୍ୟମରେ ସେ ମୋତେ ସାବଧାନ କରେଇଦେଲେ। ତୁମେ ମୋ ନିଜ ଭାଇଠୁ ବି ଅଧିକା ମୋର କେୟାର ନେଉଛ, ହେଲେ ମୁଁ ତୁମକୁ ଗାଳି ଦେଲି।
ଭାଇ, ତୁମେ ଗାଳି ଦେଲ ତ କ'ଣ ହେଲା, ତୁମେ ମୋ ବଡ଼ ଭାଇ ନା। ତୁମେ ଗାଳି ଦେଲେ ମୋତେ ଭାରି ଭଲ ଲାଗେ, ଲାଗେ ଯେମିତିକି ହଁ, ଦୁନିଆରେ ସତରେ କେହି ଜଣେ ମୋର ନିଜର ଲୋକ ଅଛନ୍ତି।
ଆଉ ତମେ ଦି ଜଣ ଆମ ବଡ଼ ଭାଇ ପରି।
ଆମମାନଙ୍କ ଭିତରେ ସ୍ନେହ ମମତା ଏମିତି ସବୁଦିନ ପାଇଁ ରହିଥାଉ, କାହାରି ନଜର ନ ଲାଗୁ।